ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ଖାଣ୍ଟି ଗାଁ ଷ୍ଟାଇଲରେ ଚିକେନ୍ ସୁରେଲି, ଯେଉଁଟାକି ଚିକେନ୍ କଷା ବି କହୁଛନ୍ତି। ଆଉ ସେ ଜିନିଷଟା ବହୁତ ଟେଷ୍ଟି ଲାଗେ। ସେଇଟା ତ ଦେଖିପାରୁଥିବେ କେମିତି ହେଇଛି, ସେ ବହୁତ ଟେଷ୍ଟି ହେଇଛି। ଆମେ ଆଜି ୟା ଦେହରେ ଲଙ୍କା ପକାଇବାନି, ଲଙ୍କା ଗୁଣ୍ଡ ପକାଇବାନି, ଯେଉଁଟା ଛୋଟ ପିଲାମାନେ ବି ଖାଇପାରିବେ। ଆଉ ବେଶୀ ତେଲ ପକାଇବାନି, ବେଶୀ ମସଲା ବି ପକାଇବାନି। ତ ଆଜି ସେଇଟା କରିବା। ଆଉ ସ୍ପେସିଆଲି ସେଇଟା ଚୁଲିରେ ହିଁ ଆମେ କରିବା। ଚୁଲିରେ ଆଗରୁ ବି ବହୁତ ଭିଡ଼ିଓ ଅଛି ଚୁଲିର ଭିଡ଼ିଓ, ସେଇଟାକୁ ଆଜି ବି ଚୁଲିରେ ବି ତିଆରି କରିବା। ତ ଚାଲନ୍ତୁ ଦେଖିବା ତା ପାଇଁ ଫାଷ୍ଟ କ'ଣ କ'ଣ ଦରକାର। ଫାଷ୍ଟ ମୁଁ ପିଆଜ ନେଇଛି 4ଟା। ତାପରେ ଅଦା ରସୁଣ, ରସୁଣ ଗୋଟେ ବୁଦା, ଅଦା କିଛି ନେଇଛି, ଆଉ ଟମାଟୋ 2ଟା ନେଇଛି, ମୁଁ ତାକୁ ଟିକେ ଟିକେ କାଟି ନେଇଛି। ଆଉ ଆଳୁ 200 ଗ୍ରାମ ମୁଁ ନେଇଛି। ତାପରେ ଚିକେନକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ଆଗରୁ ରଖିଦେଇଛି। ଗୋଟେ ଆଳୁକୁ ଆମେ 8 ଖଣ୍ଡ କରିବା। ଚିକେନ ଯେଉଁ ସାଇଜ୍ ହେଇଛି ଆମେ ସେଇ ସାଇଜ୍ର ହିଁ ଆଳୁଟାକୁ କାଟି ନେବା ଫାଷ୍ଟ। ତାପରେ ପିଆଜଟାକୁ ଆମେ ଏହିପରି ଭାବରେ ଆମେ କାଟିବା, ଗୁଣ୍ଡ ଗୁଣ୍ଡ କରି କାଟିବା, ବେଶୀ ବଡ଼ କାଟିବାନି, ବହୁତ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଆମେ ପୁରା ଛୋଟ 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 କରି କାଟିବା, ସରୁ ସରୁ କରି କାଟିବା। ଟମାଟୋ ମୁଁ 2ଟା ନେଇଛି, ଟମାଟୋକୁ ବି ମଧ୍ୟ ସେମିତି ଛୋଟ ଛୋଟ କରି କାଟିବାକୁ ପଡ଼ିଥାଏ। ବଡ଼ ବଡ଼ କାଟିଲେ ପିଆଜ ସହିତ ମିକ୍ସ ହେବନି ସେ ଭଲ ଭାବେ। ତାପରେ ଆମେ ଅଦା ରସୁଣଟାକୁ ଆଜି ଗ୍ରାଇଣ୍ଡିଙ୍ଗ ନ କରିକି ହେମଦସ୍ତାରେ ଛେଚିବା। ହେମଦସ୍ତାରେ ଛେଚିଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ହେମଦସ୍ତାରେ ଛେଚିବା ଆଜି। ସେଟାକୁ ଗ୍ରାଇଣ୍ଡିଙ୍ଗ କରିବାନି, ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, ସେଇଟା ଗୋଟେ ପ୍ରକାର ଟେଷ୍ଟ, ଏଇଟା ଗୋଟେ ପ୍ରକାର ଟେଷ୍ଟ। ଚାଲନ୍ତୁ ଆମେ ଚୁଲି ଲଗେଇଦେବା ଫାଷ୍ଟ। ଚୁଲି ଏବେ ଲାଗିସାରିଛି। ଆମେ ଫାଷ୍ଟ ତେଲ ପକାଇବା। 25 ଗ୍ରାମରୁ 30 ଗ୍ରାମ ବି ତେଲ ପକାଇବେ କେଜି ଚିକେନ୍ ପାଇଁ, ଅଧିକ ତେଲ ପକାଇବେନି, କାହିଁକିନା ସେଥିରୁ ବି ତେଲ ବାହାରିଥାଏ। ଏବେ ପକାଇ ସାରିଛି। ତାପରେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲା ହେଉଛି ଆମର ଗୁଜୁରାତି, ଡାଲଚିନି, ତେଜପତ୍ର ଆମେ ପକାଇବା। ମୁଁ ତେଜପତ୍ର ଆଦେହରେ ପକାଇନି, ଭୁଲି ଯାଇଛି, କିନ୍ତୁ ଏ ଦୁଇଟା ଯାକ ଜିନିଷ ପକାଇବାକୁ ନିହାତି ଦରକାର ହେଉଛି। ଏ ଦୁଇଟା ଜିନିଷ ପକାଇଲା ପରେ ବାସ୍ନା ଟିକେ ଭଲ ଆସେ। ତାପରେ ଆମେ କାଟିକି ରଖିଥିବା ପିଆଜଟିକୁ ମଧ୍ୟ ଆଡ଼୍ କରିଦେବା। ପିଆଜଟିକୁ ପକାଇଦେବା। ପିଆଜଟିକୁ ପକାଇଲା ପରେ ଟିକେ ଫ୍ରାଏ କରିବାକୁ ପଡ଼ିଥାଏ ପିଆଜଟିକୁ। ପିଆଜଟିକୁ ଫ୍ରାଏ କରିବା ଆମେ ଟିକେ ୟେଲୋ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମେ ଏମିତି ଯଦି ପକାଇଦେବା ତାହେଲେ ଟେଷ୍ଟ ଲାଗିବନି। ପିଆଜଟା ବି ଫ୍ରାଏ ହେବା ଦରକାର ଭଲ ଭାବେ। ତାପରେ ମୁଁ ଲୁଣ ପକାଇଦେବି ଗୋଟେ ଚାମଚ। ପିଆଜ ପାଇଁ ଯେତିକି ଦରକାର ମୁଁ ସେତିକି ଲୁଣ ପକାଇ ଦେଉଛି, କାହିଁକିନା ଚିକେନରେ ଆଗରୁ ମୁଁ ଲୁଣ ପକାଇଛି। ତାପରେ ମୁଁ ନେଇଛି 4ଟା କଞ୍ଚା ଲଙ୍କା ନେଇଛି। ମୁଁ ଆଜି ଲଙ୍କା ଗୁଣ୍ଡ ପକାଇବିନି, ଛୋଟ ପିଲାମାନେ ବି ଖାଇପାରିବେ, ଏଜେଡ଼ ଲୋକ ଖାଇପାରିବେ, ଗ୍ୟାସ୍ ଥିବା ଲୋକମାନେ ବି ଖାଇପାରିବେ, ଯାହାର ପେଟ ଗଡ଼ବଡ଼ ହେଉଛି ସେମାନେ ବି ଖାଇପାରିବେ। ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। ପିଆଜକୁ କଞ୍ଚା ଲଙ୍କା ସହିତ ଭାଜିବାକୁ ପଡ଼ିଥାଏ। ତାକୁ ଫ୍ରାଏ କରିବେ ୟେଲୋ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଛି, ନାଇଁ ତ ଏତେ ଶୀଘ୍ର ସେ ହେବନି। ମୁଁ ଭିଡ଼ିଓ ଫରୱାର୍ଡ଼ କରିଦେଇଛି, ଟିକେ କଟ୍ ବି କରିଦେଇଛି। ଦେଖନ୍ତୁ, 4-5 ମିନିଟ୍ ପରେ ହିଁ ଏଇଟା ଏବେ ଫ୍ରାଏ କଲା ପରେ ଏମିତି କଲର୍ ଆସିଥାଏ। ତାପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ତାପରେ ପକାଇବା ଅଦା ରସୁଣ ପେଷ୍ଟ, ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ମୁଁ ତିଆରି କରିଥିଲି ହେମଦସ୍ତାରେ ଛେଚିକି, ସେଇଟାକୁ ଏବେ ପକାଇବା। ପକାଇକି ବି ତା ସହିତ ମିକ୍ସ କରିବା ପିଆଜ ସହିତ। ଯେତେ ମିକ୍ସ କରିବେ ସେତେ ମସଲାଟା, ସେତେ ଗ୍ରେଭିଟା ସେତେ ଭଲ ଟେଷ୍ଟ ବି ଲାଗେ, ଆଉ କଲର୍ ବି ତରକାରୀର ଭଲ ହୁଏ। ତାପରେ ମୁଁ ଟମାଟୋଟାକୁ ଯେଉଁ କାଟିକି ରଖିଥିଲି ସେଇଟାକୁ ପକାଇଦେବି। ଟମାଟୋ ଏବେ ପକାଇ ସାରିଛି, ତାକୁ ବି ମିକ୍ସ କରିବି, ଯେଉଁଟାକି ପୁରା ପେଷ୍ଟ ଟାଇପ୍ର ହେବା ଦରକାର, ପୁରା ମିକ୍ସ ହେବା ଦରକାର। ଆମେ ଏଇ ମସଲାଟାକୁ ଯେତେ ଭଲ ଭାବେ କରିବା ତରକାରୀ ବି ସେତେ ଭଲ ଲାଗିବ, ଗ୍ରେଭିଟା ଟେଷ୍ଟ ବି ସେତେ ଆସିବ। ସେଥିପାଇଁ ଏଇଟାକୁ ଟିକେ ଜଗି ରଖିକି କରିବାକୁ ପଡ଼େ। ଚୁଲି ଆଞ୍ଚ ଟିକେ ବି କମେଇ ଦେବା ଦରକାର। ଗ୍ୟାସ୍ରେ କରିବେ ଯଦି ପୁରା ସ୍ଲୋରେ ହିଁ କରିବେ। ଦେଖନ୍ତୁ, ଲଙ୍କା ପଡ଼ିନି, କେବଳ ଟମାଟୋରେ ହିଁ ବହୁତ ବଢ଼ିଆ କଲର୍ ଆସିଛି। ଏବେ ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ଆଡ଼୍ କରିବି। ଦେଖନ୍ତୁ, ମୁଁ ପକାଇ ସାରିଛି ଧନିଆ ପାଉଡ଼ର। ତାପରେ ମୁଁ ମିକ୍ସ କରିବି। ମିକ୍ସ କରି ଚାଲିଥିବେ, ହାତ ବନ୍ଦ କରିବେନି, ତ ତରକାରୀ ଟେଷ୍ଟ ଲାଗିବନି। ତାପରେ ମୁଁ ନେଇଛି ଚିକେନ ମସଲା ଗୋଟେ ଚାମଚ। ଚିକେନ ମସଲା ପକାଇ ସାରିଲା ପରେ ବି ମିକ୍ସ କରିବାକୁ ପଡ଼ିଥାଏ, ଘାଣ୍ଟିବାକୁ ପଡ଼ିଥାଏ ତାକୁ। ଯେତିକି ମସଲା ପକାଉଛନ୍ତି, ମସଲା ପକାଇଲା ପରେ ଘାଣ୍ଟିବେ, ନାଇଁ ତ ଟେଷ୍ଟ ବାହାରିବନି। ତାପରେ ମୁଁ ଆଡ଼୍ କରିବି ଗରମ ମସଲା। ମୁଁ ଯେତେ ବି ମସଲା ତିଆରି ପକାଉଛି, ସେଇଟାକୁ ମୁଁ ନିଜେ ତିଆରି କରିଛି ଘରେ, ଗୋଟା ମସଲା କିଣିକି।
ଏଇଟା ବହୁତ ବାସ୍ନା, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ପକାଉଛି। ଗରମ ମସଲା ବି ପକାଇ ସାରିଛି, ପୁଣି ମିକ୍ସ କରିବା। ମସଲାଟା ଏବେ ଭଲ ଭାବେ ମିକ୍ସ ହେଇସାରିଛି। ମସଲା କାମ ସରିବା ପାଖାପାଖି ଆମେ ଏବେ ଚିକେନ୍ ପକାଇବା। ମୁଁ ଏଇ ଚିକେନରେ ହଳଦୀ ଲୁଣ ଗୋଳେଇକି ରଖିଥିଲି ଆଗରୁ, ସେଇଟାକୁ ଏବେ ପକାଇଦେବା ଏଇ ମସଲାରେ। ପକାଇ ସାରିଲା ପରେ ଆମେ ଏଇଟାକୁ ମଧ୍ୟ ମିକ୍ସ କରିବା। ଏ ମସଲାଟାକୁ ଏଇ ଚିକେନ୍ ସହିତ ବହୁତ ଭଲ ଭାବେ ମିକ୍ସ କରିବାକୁ ପଡ଼ିଥାଏ। ଯଦି ମିକ୍ସ କରିବାନି, ତାହେଲେ ଭଲ ଟେଷ୍ଟ ଲାଗିବନି, କଲର୍ ବି ଭଲ ଆସିବନି। ଏଇ ଟାଇପ୍ର ମିକ୍ସ କରିବେ ଆସ୍ତେ ଆସ୍ତେ। ଦେଖନ୍ତୁ, ମୁଁ ଚିକେନରେ ମିକ୍ସ କରିଦେଇଛି। ଏବେ କାଟିକି ରଖିଥିବା ଆଳୁଟିକୁ ଆ ଭିତରେ ପକାଇଦେବା। ପକାଇ ସାରିଛି ଆଳୁ। ଏବେ ଆଳୁକୁ ମଧ୍ୟ ମିକ୍ସ କରିବା। ଆଳୁ, ଚିକେନ୍ ଆଉ ମସଲା ତିନିଟା ଯାକ ମିକ୍ସ କରିବାକୁ ପଡ଼ିଥାଏ। ଏବେ ପାଣି ଦେବେନି, ଆଗ କଷିବେ ତାକୁ ଭଲ ଭାବେ। ଯେତେ କଷିବେ ସେତେ ଭଲ ବାସ୍ନା ବି ବାହାରିବ, ସେତେ ଟେଷ୍ଟ ବି ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ବହୁତ ସମୟ ହେଲା କଷିଲାଣି। ମିନିମମ୍ 5 ମିନିଟ୍ରୁ 6 ମିନିଟ୍ ପର୍ଯ୍ୟନ୍ତ ଚିକେନ୍ ଆଳୁକୁ କଷିଆ ଯାଏ। ମୁଁ 5-6 ମିନିଟ୍ ହେଲାଣି କଷିଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ମୁଁ ଘାଣ୍ଟି ଚାଲିଛି କଣ୍ଟିନ୍ୟୁଅସଲି। ଏମିତି ହିଁ ଘାଣ୍ଟିବେ। ମୁଁ ଏବେ ପାଣି ଦେଇଦେବି। ଏବେ ମୋର କଷା ସରିଯାଇଛି, ସେଥିପାଇଁ ପାଣି ଦେଇଦେଉଛି। ତା ଉପରେ କସ୍ତୁରୀ ମେଥି ଯଦି ଥିବ ଆପଣଙ୍କ ପାଖରେ ପକାଇ ପାରିବେ, ନ ପକାଇଲେ ବି ଚଳିବ। କସ୍ତୁରୀ ମେଥି ପକାଇ ଟିକେ ହାଲକା ଘାଣ୍ଟିକି ମୁଁ ଘୋଡ଼େଇ ଦେବି। ଏବେ ସମାନ 5 ମିନିଟ୍ରୁ 6 ମିନିଟ୍ ପରେ ମୁଁ କାଢ଼ିବି। ଟୋଟାଲ୍ 15 ମିନିଟ୍ ଲାଗେ ଚିକେନ୍ କରିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମେ ଏବେ ଡାଲଚିନି ଗୁଣ୍ଡ ଟିକେ ଥିବେ ଯଦି ପକାଇଦେବେ, ନାଇଁ ତ ଡାଲଚିନିକି ହେମଦସ୍ତାରେ ବି ଗୁଣ୍ଡ କରିକି ପକାଇ ପାରିବେ। ଏଇଟା ପକାଇଲେ ହିଁ ଆଇଁଷ ତରକାରୀ ଗୁଡ଼ାକ ବେଶୀ ଭଲ ଲାଗେ। ତାପରେ ମୁଁ ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ର ପକାଇକି ମୁଁ ତାପରେ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇଦେଲା ପରେ ଆମର ତରକାରୀ ସରିଯାଇଛି। ଆମେ ଏବେ ଓହ୍ଲେଇ ନେବା ତରକାରୀକି। ସମାନ 15 ମିନିଟ୍ ହିଁ ଲାଗିଲା ଆମକୁ। ଚାଲନ୍ତୁ, ଘୋଡ଼ଣୀଟି ଖୋଲିବା। ଓ ମାଇ ଗଡ଼୍, ଦେଖନ୍ତୁ ଏ ବାସ୍ନାଟା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଆମେ ଲଙ୍କାଗୁଣ୍ଡ ବି ପକେଇନି ଜମା, କଲର୍ଟା ବି ଭଲ ଆସିଛି। ରାଗ ବହୁତ କମ୍ ଥିବ। ଆମେ କଞ୍ଚା ଲଙ୍କା 4ଟା ପକେଇଲେ ସେତିକିର ରାଗ ହିଁ ଥିବ। ସମସ୍ତେ ବି ଖାଇପାରିବେ। ଏଇଟା ସ୍ପେସିଆଲି ଗାଁରେ କଲେ ବେଶୀ କମ୍ ଟିକେ ଲଙ୍କାଗୁଣ୍ଡ ପକାଇବାକୁ ପଡ଼ିଥାଏ, କାହିଁକିନା ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଥାଆନ୍ତି ଗାଁରେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଚିକେନ୍ ସୁରେଲିଟା ବି ମଧ୍ୟ ଯଦି ଭଲ ଲାଗିଥିବ, ଲାଇକ୍ସ ନିଶ୍ଚିନ୍ତ କରିବେ, କମେଣ୍ଟସ୍ ବି ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ସେଇଟା ଟିକେ ଫାଷ୍ଟ କରିନିଅନ୍ତୁ।